Mumbai BMW hit and run ମାମଲାରେ ଅଭିଯୁକ୍ତ ମିହିର ଶାହାକୁ କୋର୍ଟ 7 ଦିନ ପାଇଁ ଅର୍ଥାତ୍ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଦୁର୍ଘଟଣାର 72 ଘଣ୍ଟା ପରେ ଗତକାଲି ସିନ୍ଦେ ଶିବସେନା ନେତା ରାଜେଶ ଶାହାଙ୍କ ପୁଅ ମିହିରକୁ ଗିରଫ କରିଥିଲା ୱର୍ଲି ପୋଲିସ। ମୁମ୍ବାଇ ପୋଲିସ କୋର୍ଟକୁ କହିଛି ଯେ ଦୁର୍ଘଟଣା ପରେ ଫେରାର ହୋଇଯାଇଥିବା ମିହିରଙ୍କ ସମ୍ପର୍କରେ କିଏ ଅଛନ୍ତି ତାହା ଜାଣିବାକୁ ଚେଷ୍ଟା ଜାରି ରହିଛି। ପୋଲିସ ଏହା ମଧ୍ୟ କହିଛି ଯେ ମିହିରଙ୍କ ମୋବାଇଲ ଏପର୍ଯ୍ୟନ୍ତ ଉଦ୍ଧାର ହୋଇନାହିଁ। ରବିବାର ସକାଳେ ଦୁର୍ଘଟଣା ଘଟିବା ପରେ ପୋଲିସକୁ ଚକମା ଦେବାରେ ସଫଳ ହୋଇଥିବା 24 ବର୍ଷୀୟ ମିହିରକୁ ଶେଷରେ ଜୁଲାଇ 9ରେ ମୁମ୍ବାଇ ନିକଟସ୍ଥ ବିରାରରୁ ଗିରଫ କରାଯାଇଥିଲା। ମିହିର ଶାହା ଚଳାଉଥିବା ବିଳାସପୂର୍ଣ୍ଣ ବିଏମ୍ଡବ୍ଲ୍ୟୁ କାର୍ ରବିବାର ସକାଳେ ଦକ୍ଷିଣ ମଧ୍ୟ ମୁମ୍ବାଇର ୱର୍ଲି ଅଞ୍ଚଳରେ ଏକ ଦୁଇ ଚକିଆ ଯାନର ପଛପଟରୁ ଜୋରରେ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଚକିଆ ଯାନରେ ପଛରେ ବସିଥିବା କାବେରୀ ନଖବାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ପ୍ରଦୀପ ଅଳ୍ପ ଆଘାତ ସହି ବଞ୍ଚି ଯାଇଥିଲେ। ଘଟଣା ପରେ ମିହିର କାଲାନଗର ଅଞ୍ଚଳରେ କାର୍ ଛାଡ଼ି ସହର ଉପାନ୍ତ ଗୋରେଗାଁରେ ଥିବା ତାଙ୍କ ପ୍ରେମିକାଙ୍କ ବାସଭବନରେ ପହଞ୍ଚିଥିଲେ ବୋଲି ପୋଲିସ କହିଛି। ତେବେ ଘଟଣା ପୂର୍ବରୁ ଜୁହୁ ଅଞ୍ଚଳର ଏକ ବାର୍ରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବା ପରେ ମିହିର ତାଙ୍କ ଡ୍ରାଇଭରଙ୍କ ସହିତ ଦକ୍ଷିଣ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିବା ପୋଲିସ କହିଛି। ଜୁହୁ ଅଞ୍ଚଳର ସେହି ବାର୍ ଉପରେ ଆଜି ବୁଲଡୋଜର ଚଳାଇଛି ପୋଲିସ। ସେପଟେ ଏହି ହିଟ୍ ଆଣ୍ଡ ରନ୍ ମାମଲା ଏବେ ରାଜନୈତିକ ମୋଡ଼ ନେଇଛି। ଶିବସେନା ନେତା ରାଜେଶ ଶାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳ ତାଙ୍କୁ ଡେପୁଟି ନେତା ପଦରୁ ହଟାଇ ଦେଇଛି। ସିଏମ୍ ସିନ୍ଦେଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ଏ ପଦରୁ ହଟାଇ ଦିଆଯାଇଛି। ଗତକାଲି ମାମଲାରେ ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେ ମୃତ କାବେରୀ ନଖବାଙ୍କ ସ୍ୱାମୀ ପ୍ରଦୀପ ନଖବାଙ୍କୁ ଭେଟିଥିଲେ, ଆଉ ଯାହାପରେ ସରକାର ପୀଡ଼ିତ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଥିଲେ। ସେପଟେ ସରକାର ମିହିରକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଥିବା ମହାରାଷ୍ଟ୍ର ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
पुलिस को पता था कि वो कहाँ है, फिर भी उसको नहीं, उसके दो बार उसने खुद की टेस्ट करवाई और उसको जब लगा कि अभी मेरे बॉडी में अल्कोहल नहीं है, तभी वो आके सरेंडर हुआ और पुलिस ने दिखावा किया। ये स्पष्ट है। और निरपराध महिला की जान गई, उसके ऊपर कोई मदद उसको करने की कोशिश नहीं की सरकार ने। जब तुरंत पुणे में मदद की गई तो यहाँ पे भी करने की आवश्यकता थी, वो भी नहीं किया और आरोपी को पूरा का पूरा सेव करने का काम किया है। ये सरकार और पुलिस की, मैं बोलूँगा, ये बदमाशी है।